ପାର୍ବଣ ବେଳେ ମନ ଫିକା କରିଦେଇଛି ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସର ମଧ୍ୟ ଦର ବଢ଼ିଛି। ମାଲକାନଗିରିରେ କାଲି ମେଳାରେ ପେଟ୍ରୋଲ ଦର 110 ଟଙ୍କା ଟପିଛି। ତେଣୁ ଖାଉଟିଙ୍କର ପାରା ଚଢ଼ିଗଲାଣି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ଓ କଂଗ୍ରେସ କେନ୍ଦ୍ରକୁ ଦାୟୀ କରିଥିବା ବେଳେ ବିଜେପି କହିଛି ଯେ ତୈଳ ଦର ଧୀରେ ଧୀରେ କମିବ।
ମହଙ୍ଗା ମାଡ଼ ପାଇଁ ପାର୍ବଣ ଫିକା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ନିୟନ୍ତ୍ରଣକୁ ଆସୁନି ରନ୍ଧନ ଗ୍ୟାସ ଦାମ। ବିଜେଡି ପଚାରିଲା, କୁଆଡ଼େ ଗଲା ଅଛେ ଦିନ? ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ଦାୟୀ କଲା କଂଗ୍ରେସ। ବିଜେପିର ଯୁକ୍ତି, ଧୀରେ ଧୀରେ କମିବ ତୈଳ ଦର। ତୈଳ ଦରରେ ନିଆଁ। ଦେଶରେ ପେଟ୍ରୋଲ ଲିଟର ପିଛା 30 ପଇସା ବଢ଼ିଥିବା ବେଳେ ଡିଜେଲ 35 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 102 ଟଙ୍କା 94 ପଇସା ଏବଂ ଡିଜେଲ ଦର 91 ଟଙ୍କା 42 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର 108 ଟଙ୍କା 96 ପଇସା ଏବଂ 97 ଟଙ୍କା 17 ପଇସା ରହିଛି ଡିଜେଲ। ଚେନ୍ନାଇରେ ପେଟ୍ରୋଲ ଲିଟର 100 ଟଙ୍କା 49 ପଇସା, ଡିଜେଲ 95 ଟଙ୍କା 93 ପଇସା ରହିଥିବା ବେଳେ କୋଲକାତାରେ ପେଟ୍ରୋଲ 103 ଟଙ୍କା ଏବଂ ଡିଜେଲ ଲିଟର ପିଛା ହେଉଛି 94 ଟଙ୍କା 53 ପଇସା। ଆଉ ଆମ ରାଜ୍ୟରେ ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଦର 110 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର 106 ଟଙ୍କା ଟପିଛି। ନୟାଗଡ଼ରେ ପ୍ରିମିୟମ ପେଟ୍ରୋଲ ଲିଟର 108 ଟଙ୍କା 51 ପଇସା ରହିଛି। ଖାଲି ପେଟ୍ରୋଲ ଡିଜେଲ ନୁହେଁ, ରନ୍ଧନ ଗ୍ୟାସ ଦର ମଧ୍ୟ ବୃଦ୍ଧି ପାଇଛି। ଘରୋଇ ଏଲପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏଲପିଜି ସିଲିଣ୍ଡର ଦାମ 900 ଟଙ୍କାରେ ପହଞ୍ଚିଛି ଏବଂ 8 ମାସରେ ଏଲପିଜି ସିଲିଣ୍ଡର ଦାମ ବଢ଼ିଲାଣି 190 ଟଙ୍କା। ଆଉ ତୈଳ ଦର ଓ ରନ୍ଧନ ଗ୍ୟାସ ଦାମ ବଢ଼ିଥିବାରୁ ଖାଉଟିଙ୍କ ରାଗ ବି ବଢ଼ିଲାଣି।
ସେଲ୍ ତ ସମାନ ଅଛି, କିଛି ଫରକ ଆସିନି ସେଲ୍ରେ। ଡିଜେଲ ଟିକେ ଚାଷ କାମ ସରିବା ଟିକେ ମାନ୍ଦା ଅଛି ଡିଜେଲ ସେଲ୍। ଆଉ ପେଟ୍ରୋଲ ପ୍ରାୟ 4000 ଲିଟର ଡେଲିର, ଆଉ ଡିଜେଲ 1500ରୁ 2000 ଡେଲି ସେଲ୍।
ମଧ୍ୟବିତ୍ତ ପରିବାରକୁ ବହୁତ ବାଧୁଛି। ଆଉ ବାରମ୍ବାର ଗ୍ୟାସ୍ ବୃଦ୍ଧି ପ୍ରତି ମାସରେ, ସେଟା ସବସିଡି ବି ଗଭର୍ଣ୍ଣମେଣ୍ଟ ଦେଉନି। ସେ ଫଳରେ ଆମ ମଧ୍ୟବିତ୍ତ ପରିବାରକୁ, ଖାସ କରି ଗୃହିଣୀମାନଙ୍କୁ ଏଇଟା ବାଧୁଛି। ଆମ ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ୁଛି।
ବିଗତ ଦିନରେ 300ରୁ 400 ଟଙ୍କା ଭିତରେ ଗ୍ୟାସ୍ ରେଟ୍ ଥିଲା, ସେ ସମୟରେ ସେମାନଙ୍କୁ କଷ୍ଟ ହେଉଥିଲା। ତ ଆଜି 927 ଟଙ୍କା ଦର ବଢ଼ିଛି। ଆଜିର ଦିନରେ ଯେଉଁ ରେଟ୍ ବଢ଼ିଯାଇଛି, ନିଶ୍ଚିତ ଭାବରେ ଗରିବ ଜନସାଧାରଣ ଏଥିରେ କଷାଘାତରେ ପଡ଼ିଛନ୍ତି।
ସେପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ତୈଳ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷ ଦାମ ବଢ଼ିଛି। କୋଭିଡ ଆଳ ଦେଖାଇ କେନ୍ଦ୍ର ସରକାର ସେସ୍ ଲଗାଇ ଦେଇଛନ୍ତି। ମୋଦି ସରକାରଙ୍କ ଅଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ କହିବା ହେଲା, କେନ୍ଦ୍ରର ଅପାରଗତା ଯୋଗୁଁ ତୈଳ ଦର ବଢୁଛି। ଆଉ ରାଜ୍ୟ ସରକାର ମଧ୍ୟ ଚୁପ୍ ନ ବସି ଟିକସ କମାନ୍ତୁ ବୋଲି ଦାବି କରିଛନ୍ତି ସୁରେଶ। ହେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୋଭିଡ ସ୍ଥିତିର ପରିଚାଳନା ହେଉ କି ଅନ୍ୟ ଗରିବ କଲ୍ୟାଣ ଯୋଜନାରେ ଖର୍ଚ୍ଚ ଯୋଗୁଁ ଟିକସ ହ୍ରାସ ସମ୍ଭବ ହେଉନି, କିନ୍ତୁ ଧୀରେ ଧୀରେ ଦର କମିବ ବୋଲି ସେ କହିଛନ୍ତି।
କୋଭିଡର ଆଳ ଦେଖେଇକି ବର୍ତ୍ତମାନ ତ ସେସ୍ ଲଗେଇଦେଲେ। ତେଣୁକରି ଯେଉଁ ଡିଭିଜିଭ ପୁଲରେ ଥିଲା ଟଙ୍କାଟା, ଯେଉଁଥିରୁ ଆମେ ବିଭିନ୍ନ ରାଜ୍ୟମାନେ କିଛି ପଇସା ପାଉଥିଲେ, ସେ ଟଙ୍କାଟା ଆଉ ରାଜ୍ୟମାନଙ୍କୁ ମିଳୁନାହିଁ କୋଭିଡ ଆଳରେ। ତେଣୁକରି ରାଜ୍ୟମାନଙ୍କର ଯେଉଁ ଆର୍ଥିକ ସ୍ଥିତି ମଧ୍ୟ ଡମାଡୋଲ ହେଇଯାଇଛି।
110 ଟଙ୍କା ହେଲାଣି, 120 ଟଙ୍କା ହେଲାଣି, ଗ୍ୟାସ୍ ବଢ଼ିଲାଣି, ତା ଜରିଆରେ ଦରଦାମ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି, ଲୋକ ଖାଇବାକୁ ପାଉନାହାନ୍ତି। ତା ଭିତରେ ଏତେ ଦରଦାମ ବଢ଼ିଲେ ଛାତରେ ତେଲ ପକେଇକି ଯିବେ କେମିତି?
ବର୍ତ୍ତମାନ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ପାଇଁ ଏକ ଇଣ୍ଟେରିମ୍ ବ୍ୟବସ୍ଥା ଆକାରରେ ରାଜ୍ୟ ସରକାର ସେଥିରେ ଯଦି ତାଙ୍କର ଟ୍ୟାକ୍ସେସନ କମ୍ପୋନେଣ୍ଟରୁ ଟିକିଏ କିଛି ଛାଡ଼ କରନ୍ତେ, ମୁଁ ଭାବୁଛି ଏ କଥାରେ ସୁବିଧା ହୁଅନ୍ତା।
ଦେଶରେ ତୈଳ ଦର ବୃଦ୍ଧି ପାଇଁ ଅନ୍ତର୍ଜାତୀୟ କାରଣକୁ ଦାୟୀ କରାଯାଉଛି। ହେଲେ ତୈଳ ବୃଦ୍ଧି ହେଲେ ଅନ୍ୟ କ୍ଷେତ୍ରରେ ବି ଏହାର ପ୍ରଭାବ ପଡୁଛି। ତେଣୁ ହଇରାଣ ହେଉଛନ୍ତି ଖାଉଟି। Bureau report, News 18 Odia.